ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଗ୍ରାମସାଥୀଙ୍କ ଧାରଣା। ଜୟଦେବ ନିର୍ବାଚନ ମଣ୍ଡଳୀ ଗ୍ରାମସାଥୀ ସଂଘ ପକ୍ଷରୁ ବାଲିପାଟଣା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ବାଲିପାଟଣା ବ୍ଲକର ସରକାରୀ ଗାଇଡଲାଇନକୁ ଉଲ୍ଲଂଘନ କରି ଗ୍ରାମସାଥୀମାନଙ୍କ ପ୍ରତି କରାଯାଉଥିବା ଅବିଚାରର ତୁରନ୍ତ ସମାଧାନ ପାଇଁ ସଂଘ ଦାବି କରିଛି। ଏହାବାଦ ଗୁଆପୁର ପଞ୍ଚାୟତର ପଲ୍ଲୀ ସଭାରେ ନୂଆ ଗ୍ରାମସାଥୀ ନିଯୁକ୍ତିକୁ ରଦ୍ଦ କରିବା, ବେଆଇନ ଏନ୍ଏମ୍ଏମ୍ଏସ୍ ହଟାଯାଇ ପ୍ରକୃତ ଗ୍ରାମସାଥୀଙ୍କୁ ଦିଆଯିବା, ଗ୍ରାମସାଥୀମାନେ ନିଜେ କରୁଥିବା କାର୍ଯ୍ୟର କାର୍ଯ୍ୟାଦେଶ କପି ପ୍ରଦାନ କରାଯିବା, ବେଆଇନ ଭାବେ ନିଯୁକ୍ତ ଗ୍ରାମସାଥୀଙ୍କୁ ବହିଷ୍କାର, ପ୍ରକୃତ ଗ୍ରାମସାଥୀଙ୍କ ପ୍ରତି 3 ମାସରେ ଥରେ ପ୍ରଶିକ୍ଷଣ ଦିଆଯିବାକୁ ସଂଘ ଦାବି କରିଛି। ଏ ସମ୍ପର୍କରେ ଏକ ଦାବିପତ୍ର ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ପ୍ରଦାନ କରାଯାଇଥିଲା। ପ୍ରଦ୍ୟୁମ୍ନ କୁମାର ପଣ୍ଡା ଓ ଦୀନବନ୍ଧୁ ଭୋଇ ବିକ୍ଷୋଭ ପରିଚାଳନା କରିଥିଲେ। Bureau report, Jaydev news.
ଥିଲା ସେଇ ରେଭିନ୍ୟୁ ଭିଲେଜର ସ୍ଥାୟୀ ବାସିନ୍ଦା, ସର୍ବୋଚ୍ଚ ଶିକ୍ଷାଗତ ଯୋଗ୍ୟତା ଆଧାରରେ ଗାଁ ସାଥୀ ପ୍ରତି ରେଭିନ୍ୟୁରୁ ଦୁଇ ଜଣଙ୍କୁ ସିଲେକ୍ସନ୍ କରାଯାଇଥିଲା। ସେଇଥିରେ ଆମେମାନେ ସମସ୍ତେ।